ଦୁଇ କରୋନା ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡର ମିଶ୍ରଣ ପ୍ରୟୋଗ ଭଲ ଫଳ ଦେଉଛି। ଦୁଇଟି ଟିକା ମିଶାଇ ପ୍ରୟୋଗ କରିବା ଅଧିକ ପ୍ରଭାବୀ ହେଉଛି ବୋଲି ଆଇସିଏମ୍ଆର୍ କହିଛି। ତେବେ ଦୁଇ ପ୍ରକାର ଟିକାର ମିଶ୍ରଣ ଫଳରେ ଅଧିକ ରୋଗ ପ୍ରତିରୋଧକାରୀ ଶକ୍ତି ତିଆରି ହେଉଛି ବୋଲି ଆଇସିଏମ୍ଆର୍ ଗବେଷଣାରୁ ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କୁ ଦୁଇ ପ୍ରକାର ଟିକା ଦିଆଯାଇପାରିବ କି ନାହିଁ, ତାହା ଜାଣିବା ଲାଗି ଏଭଳି ଗବେଷଣା କରାଯାଇଥିଲା। ଏନେଇ ଗବେଷଣା କରିବାକୁ ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜକୁ ଅନୁମତି ଦିଆଯାଇଥିଲା। ସିଏମ୍ସି ପକ୍ଷରୁ 300 ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଗବେଷଣା କରାଯାଇଥିଲା ଏବଂ ସମସ୍ତଙ୍କୁ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଡୋଜ୍ ଦିଆଯାଇଥିଲା, ଯାହାକି ପ୍ରଭାବୀ ରହିଥିଲା ବୋଲି ଆଇସିଏମ୍ଆର୍ କହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଡକ୍ଟର ଚନ୍ଦନ ଦାସ, ମେଡିସିନ ସ୍ପେଶାଲିଷ୍ଟ। ଡକ୍ଟର ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଦାସ, ଏ ସମାନ ପ୍ରଶ୍ନ ଅନେକ ବାର ଆମେ ଯେତେବେଳେ ଡକ୍ଟର ଲାଇଭ୍ କରୁ, ଯେଉଁ ସାଧାରଣ ଲୋକେ କେବେ କେବେ କୋଭିସିଲ୍ଡ ନେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ସେକେଣ୍ଡ ଡୋଜ୍ ପାଉନାହାନ୍ତି, କୋଭାକ୍ସିନ୍ ନେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ସେକେଣ୍ଡ ଡୋଜ୍ ପାଉନାହାନ୍ତି, ସେମାନେ ମଧ୍ୟ ଡାକ୍ତରମାନଙ୍କୁ ସିଧାସଳଖ ଆମର ଲାଇଭ୍ ମାଧ୍ୟମରେ ପଚାରିଥିଲେ ଯେ ଆମେ ଗୋଟିଏ କୋଭିସିଲ୍ଡ, ଗୋଟିଏ କୋଭାକ୍ସିନ୍ ନେଇପାରିବୁ କି? ଯଦି ଏଇଟା ନ ମିଳୁଛି, ତାହେଲେ ଆଉ ଗୋଟେର ସେକେଣ୍ଡ ଡୋଜ୍। ସେତେବେଳେ ସିଧାସଳଖ ସ୍ୱାସ୍ଥ୍ୟକର୍ମୀମାନେ କହିଥିଲେ କି ନା, ଆପଣ ନେଇପାରିବେ ନାହିଁ। କିନ୍ତୁ ଏବେ ରିସର୍ଚ୍ଚ କହୁଛି ଯେ ଦୁଇଟି ଯାକ ଡୋଜ୍ ମିଶେଇକି ଦେଲେ କାଳେ ବେଶୀ ପ୍ରଭାବୀ।
ହଁ, ଏ ବିଷୟରେ ବର୍ତ୍ତମାନ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି। ଆକ୍ଚୁଆଲି ଆଷ୍ଟ୍ରାଜେନିକା ଆଉ ଫାଇଜର ଭ୍ୟାକ୍ସିନକୁ ମିଶେଇକିରି ୟୁରୋପରେ ମଧ୍ୟ ସେମାନେ ଟ୍ରାଏଲ କରିଛନ୍ତି। ସେଥିରେ ସେମାନେ ଦେଖିଛନ୍ତି କି ସେମାନେ ମାନେ ଭଲ immune response, robust immune response ପାଇଛନ୍ତି। ଇଣ୍ଡିଆରେ ଏଇଟା ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା। ଇଣ୍ଡିଆରେ ୟୁପିରେ ସିଦ୍ଧାର୍ଥ ନଗରରେ ସେମାନେ ଭୁଲରେ ଦେଇ ଦେଇଥିଲେ, କୋଭିସିଲ୍ଡ ଭ୍ୟାକ୍ସିନ ଦେଇଥିଲେ ଆଉ ଭୁଲରେ ସେମାନେ ମାନେ ନ ଜାଣିକିରି ସେକେଣ୍ଡ ଡୋଜଟା ସେମାନେ କୋଭାକ୍ସିନ ଦେଇ ଦେଇଥିଲେ। ତ 18-20 ଜଣ ଖଣ୍ଡକୁ ଏମିତି ଭୁଲରେ ଦେଇଥିଲେ। ତାପରେ କଣ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ବାଲା ଭାରି ଇଣ୍ଟରେଷ୍ଟ ନେଇକି ଷ୍ଟଡି କଲେ ଯେ ଏମିତି ଭୁଲରେ ହେଇଯାଇଥିବେ ମଧ୍ୟ ଏହାର କେତେ ଭଲ ରେସ୍ପନ୍ସ ଅଛି ଦେଖିବା ପାଇଁ ସେମାନେ ଷ୍ଟଡି କିଛି କରିଥିଲେ। କରିକି ଦେଖିଲେ ଯେ ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ମାନେ ଡେଲ୍ଟା ଭ୍ୟାରିଏଣ୍ଟସ୍ଙ୍କ ଉପରକୁ ବି ପାଇଁ ମଧ୍ୟ ଭଲ ଆଣ୍ଟିବଡି ରେସ୍ପନ୍ସ ଦେଖିବାକୁ ପାଇଲେ। ତାପରେ ସେଇ ଜିନିଷଟା ଦେଖିଲା ପରେ ଆମର ଆଇସିଏମଆର ବର୍ତ୍ତମାନ ୟାକୁ ଡିସିଜିଆଇ କୁ ଅନୁମତି ଦେଇଥିଲା ଯେ ୟା ପରେ ଗୋଟେ କରାଯାଉ ବୋଲି, ଗୋଟେ ଷ୍ଟଡି କରାଯାଉ। ସେମାନେ ସିଏମସି ଭେଲୋରକୁ ତାପରେ ସେମାନେ କହିଥିଲେ ଷ୍ଟଡି କରିବା ପାଇଁ। ସିଏମସି ଭେଲୋର କିଛି ପ୍ରିଲିମିନାରୀ ରିପୋର୍ଟ ଦେଇଛନ୍ତି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ତ୍ତମାନ ମାନେ ଆମେ କ୍ଲିୟରଲି ସେଇ ଜିନିଷଟାକୁ ଆମେ ଯଦି ପ୍ରିଲିମିନାରୀ ରିପୋର୍ଟ, ଆମେ ତାକୁ ମାନେ ଫୁଲ ଫ୍ଲେଜେଡ ତାକୁ ଗାଇଡଲାଇନ କରିକି ଆମେ ସେମିତି ହିଁ ଦବା ଗୋଟେ କୋଭାକ୍ସିନ, କୋଭିସିଲ୍ଡ, ଏପର୍ଯ୍ୟନ୍ତ ସେଭଳିଆ ରେକମେଣ୍ଡେସନ ଆସିନି। ବଟ୍ ଏହା ଆମେ ଜାଣିବାକୁ ପାଉଛୁ ଯେ ଭଲ ଇମ୍ୟୁନ ରେସ୍ପନ୍ସ ଦେଖା ଦେଇଛି।
ତାମାନେ ସାର୍, ଆପଣ ଏହା କହୁଛନ୍ତି, ଯଦି କୋଭାକ୍ସିନ୍ର ଜଣେ ଦୁଇଟି ଡୋଜ୍ ନେଉଛନ୍ତି ଆଉ କୋଭିସିଲ୍ଡର ଦୁଇଟି ଡୋଜ୍ ନେଉଛନ୍ତି, ତାର ଯେତିକି ଇଫେକ୍ଟ ନୁହଁ, ଗୋଟିଏ ଡୋଜ୍ କୋଭାକ୍ସିନ୍, ଗୋଟିଏ ଡୋଜ୍ କୋଭିସିଲ୍ଡର ନେଲେ ବେଶୀ ଇଫେକ୍ଟିଭ।
ବେଶୀ ଇଫେକ୍ଟିଭ ବୋଲି ସେମାନେ ଷ୍ଟଡିରେ ପାଇଛନ୍ତି। ଏଇଟା ଗୋଟେ ନୂଆ କଥା ବି ନୁହଁ, ୟୁରୋପରେ ମଧ୍ୟ ସେମାନେ ଏଭଳିଆ ଷ୍ଟଡିରେ ପାଇଛନ୍ତି। ଯେମିତି ମୁଁ କହୁଥିଲି, ଆଷ୍ଟ୍ରାଜେନିକା ଆଉ ଫାଇଜର କୁ ସେମାନେ ଅଲଗା ଅଲଗା ଭ୍ୟାକ୍ସିନ ନେଇ ଦେଖିଛନ୍ତି, ଭଲ ରେସ୍ପନ୍ସ ପାଇଛନ୍ତି।
ତ ଦେଖାଯାଉ ଯାହା ଅଧିକ ପ୍ରଭାବୀ ତାକୁ ଲାଗୁ କରାଯାଉଛି ନା ନାହିଁ, ସେ ନେଇ କିଛି ଗାଇଡଲାଇନ ଆସୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।